ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ବିନା ପିଆଜ ରସୁଣର ପୋଟଳର କୁର୍ମା। ଏହାକୁ ଆପଣ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିଥାଏ। ବହୁତ କମ୍ ତେଲ ମସଲାରେ ବନା ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ଆସନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ପୋଟଳ କୁର୍ମା ପାଇଁ ଯାହା ଯାହା ଦରକାର ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଠି ପୋଟଳ 1 କିଲୋ ନେଇଛି। ମସଲା ପାଇଁ ତେଜପତ୍ର 2 3ଟି, ଗୁଜୁରାତି 3 4ଟି, ଡାଲଚିନି ଖଣ୍ଡେ, ଗରମ ମସଲା ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କାଶ୍ମୀର ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର 1/4 ଟି ସ୍ପୁନ୍ ଆଉ କରି ପାଉଡ଼ର 1/4 ଟି ସ୍ପୁନ୍, କସ୍ତୁରୀ ମେଥି ହାଫ୍ ଚାମଚ। ଅଦା ନେଇଛି ମୁଁ ହାଫ୍ ଇଞ୍ଚ, କାଜୁ ନେଇଛି 10ଟି, ପୋସ୍ତ ନେଇଛି ହାଫ୍ ଚାମଚ, ନଡ଼ିଆ କୋରା ନେଇଛି 1 ଚାମଚ, ମଗଜ ମଞ୍ଜି ବା 4 ମଗଜ ହାଫ୍ ଚାମଚ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ବିନା ପିଆଜ ରସୁଣ ତିଆରି ପୋଟଳ ଆଳୁ କୁର୍ମା। ପୋଟଳକୁ ଆମେ ଏମିତି ଟିକେ ଟିକେ ଚାଞ୍ଛିଦେବା, ଯାହାଫଳରେ ଟେଷ୍ଟଟା ଭଲ ଆସିବ। ଏମିତି କାଟିଦେବା। ଦେଖନ୍ତୁ, ପୋଟଳକୁ ମୁଁ ଏମିତି କାଟି ଦେଇଛି। ଆଳୁକୁ ମୁଁ ଏମିତି କାଟି ଦେଇଛି। ଏସବୁକୁ ଆମେ ତେଲରେ ଟିକେ ଭାଜିଦେବା। ତେଲ ଗରମ କରି ପୋଟଳକୁ ଭାଜିଦେବା। ଅଳ୍ପ ଲୁଣ ପକାଇଦେବା। ପୋଟଳ ଭାଜିବା ଭିତରେ ଆମେ ଏସବୁକୁ ବାଟିଦେବା। ଅଦା ହାଫ୍ ଇଞ୍ଚ, କାଜୁ 10 12ଟି, ପୋସ୍ତ ହାଫ୍ ହାଫ୍ ସ୍ପୁନ୍, ନଡ଼ିଆ କୋରା 1 ଚାମଚ, ମଗଜ ମଞ୍ଜି ହାଫ୍ ଚାମଚ। ଏହାକୁ ଅଳ୍ପ ପାଣି ଦେଇକି ବାଟିଦେବା। ଦେଖନ୍ତୁ, ଏମିତି ଚିକଣ କରି ବାଟିଦେବେ। ଟମାଟୋ 2ଟାକୁ ଏମିତି ବାଟିଦେବା ବିନା ପାଣିରେ। ଦେଖନ୍ତୁ, ଆମର ପୋଟଳଟା ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ସେମିତି ଆଳୁକୁ ବି ଭାଜିଦେବା। ଲୁଣ ଟିକେ ପକେଇଦେବା, ହଳଦୀ ଅଳ୍ପ ଟିକେ ପକେଇଦେବା। ଦେଖିବା, ଆମ ଆଳୁ ଭାଜିଲେଣି, ଆଳୁ ତ ଭାଜିଗଲାଣି। ଏବେ ଆମେ କାଢ଼ିଦେବା। ରିଫାଇନ୍ ତେଲ ଗୋଟେ ଚାମଚ ପକାଇବା। ଏହାକୁ କମ୍ ତେଲ ମସଲା କରୁଛି, ଆପଣ ଚାହିଁବେ ଯଦି ଅଧିକା ତେଲ ମସଲା ଦେଇ କରିପାରିବେ। ତେଜପତ୍ର ମଧ୍ୟ ପକାଇବା। ଗୁଜୁରାତି, ଡାଲଚିନିକୁ ପକାଇଦେବା। ଚିନି ଟେଷ୍ଟ ପାଇଁ ହାଫ୍ ଚାମଚ ପକାଇବା। ଟମାଟର ବଟାକୁ ପକାଇଦେବା। ପାଇଁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଆସନ୍ତୁ ଦେଖିବା, ମସଲା ଆମର କଷିଲାଣି ନୁହେଁ। ଦେଖନ୍ତୁ, ଏହା ତ କମ୍ ତେଲ ମସଲାରେ ହେଉଛି, ସେଥିପାଇଁ ବେଶୀ କଷିବା ଦରକାର ନାହିଁ। ଏବେ ଆମେ କାଜୁ, ମଗଜ ଆଉ ନଡ଼ିଆ ବଟାକୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା, ଯେହେତୁ ଆମେ ପୋଟଳରେ ଲୁଣ ପକାଇ ଭାଜିଛେ। ଭଲ ଭାବେ କଷିଦେବା। ଆସନ୍ତୁ ଦେଖିବା, ଆମ ମସଲା କଷିଲାଣି ନାହିଁ। ମସଲାଟା ଆମର କଷିଗଲାଣି। ଆମେ ଏବେ ଆଳୁ ପୋଟଳକୁ ପକାଇ କଷିଦେବା। ପାଣି ଦେଇଦେବା ଆଳୁ ପୋଟଳ ସିଝିବା ପାଇଁ। ଆଳୁ ପୋଟଳ ସିଝା ଆପଣ ଏମିତି କରି ଖାଆନ୍ତୁ, କମ୍ ତେଲ ମସଲାରେ, ବିନା ପିଆଜ ରସୁଣରେ ବହୁତ ଭଲ ଲାଗିବ। ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଆସନ୍ତୁ ଦେଖିବା, ଆମ ପୋଟଳ ତରକାରୀ ହେଲାଣି କି ନାହିଁ। ପୋଟଳ କୁର୍ମା। ଆଳୁ ସିଝି ଯାଇଛି। ଆମେ ଏବେ ଗରମ ମସଲା ହାଫ୍ ଚାମଚ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ପୋଟଳ କୁର୍ମା, ବିନା ପିଆଜ ରସୁଣର ପୋଟଳ କୁର୍ମା। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣ କମ୍ ତେଲ ମସଲାରେ କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣ ପୋଟଳ କୁର୍ମା। ଏମିତି ଆପଣ ବନାନ୍ତୁ, ଭାତ ସହିତ, ରୁଟି ସହିତ, ନାନ୍ ସହିତ, ସବୁଥିରେ ଆପଣ ଖାଇପାରିବେ।